ମୋର୍ ସ୍ୱାମୀକେ ଆନିକରି ଆମକୁ ଦଉନ୍। ପୋଲିସ ଥାନାରେ ନେଲେ ଆମେ ମା ଝିଅ ସୁସାଇଡ୍ କର୍ମୁ, କିଛି ଯଦି ନି ଆମକୁ ଦେବେ ବେଲେ।
ପୋଲିସ ଆଉ ପ୍ରଶାସନକେ ନିବେଦନ କରୁଛି କି ତାକୁ ଟିକେ ଖୋଜି ଆଣିଲେ ସାର୍ ଟିକେ ଭଲ ହେବ ବୋଲି ମୁଁ ଟିକେ ଆଶା କରୁଛି ସାର୍। ଆଉ ତା ପରିବାର ବି ବହୁତ, ଆମେ ସେଥିପାଇଁ ବହୁତ ଦୁଃଖୀ ଅଛୁ।
କାହିଁ ଗଲା, କେନେ ରହେଲା, କିଛି ଜନା ନାଇଁ ପଡ଼ଲା। ତାର୍ ଝି ଖୁବ୍ ନୁରୁଛେ, ଆମେ ବି ପରିବାର ଲୁକେ ନୁରି ନୁରି ଅଥା ହେଇଗଲୁନ। ପୁଲିସ ବି ଭିନ୍ ଭିନ୍ ଦିଗକେ ନେଇକରି ତଦନ୍ତ କରୁଛେ ଆର୍ ପତା ବି ଲଗଉଛେ, କାହିଁ କିଛି ସୋର ସୁତର ନାଇଁ ମିଲବାର୍। ମୋର୍ ଭାଇକେ ନୁରି ଆନି ଦଉନ୍ ଆଜ୍ଞା ବୋଲି କହୁଛନ୍ ନିଖୋଜ ପ୍ରବୀଣର ବଡ଼ଦାଦା ପ୍ରଦୀପ ମହାଲିଙ୍ଗ। ଗଲା 5 ତାରିଖ ବେଲବୁଡ଼ାନୁ ବଲାଙ୍ଗୀର ଶାନ୍ତିପଡ଼ାର ପ୍ରବୀଣ ମହାଲିଙ୍ଗ ଓରଫ ମୁଟୁ ପଥରଚେପା ଛକନୁ ନିଖୋଜ ହେଇଯାଇଛନ୍। ସେନେ ତାଙ୍କର ବାଇକ୍ ଥିଲା, ମୋବାଇଲ ଫୋନ୍ ବି ଥିଲା, ହେଲେ ମୁଟୁ ନାଇଁ ଥାଇ। ଏନ୍ତା କି କାହିଁ ନାଇଁ ମିଲବାର ମୁଟୁର ଆତା ପତା। ପୁଲିସ ବି ତନାର ତନା ନୁରୁଥିବାର ସୂଚନା ରହିଛେ। ଭିନ୍ ଭିନ୍ ଦିଗକେ ଲକ୍ ଠକେଇ କରି ତଦନ୍ତ କରୁଛେ ପୁଲିସ। ଆଖପାଖର ଝାର ପତରା ଖାଲ ନାଲ ବି ନୁରି ସାରିଲାନ ପୁଲିସ, ମାତରକ ମୁଟୁର କିଛି ବି ଚିହ୍ନା ବନା ନାଇଁ ମିଲବାର। ଆର୍ ଗୁଟେ ଆଡ଼େ ଏଆଇ ଜମାନା ଥି 4-4 ଦିନ ତକ ଜନେକର ଆତା ପତା ନେଇ ମିଲବାରଟା ମହା ମୁସ୍କିଲ କଥା ହେ ବୋଲି ଶାନ୍ତିପଡ଼ାର ବାସିନ୍ଦା ମାନେ ମତ ପ୍ରକାଶ କରୁଛନ୍।
ମୋର୍ ନାଁ କୁଲମଣି ସାହୁ, ଶାନ୍ତିପଡ଼ା। 5 ତାରିଖନୁ ଶାନ୍ତିପଡ଼ା ମୁଟୁ ପ୍ରବୀଣ କୁମାର ମହାଲିଙ୍ଗ ଓରଫ ମୁଟୁ ପଥରଚେପା ଗାଁରୁ 5 ତାରିଖରୁ ନିଖୋଜ ଅଛନ୍। 4 ଦିନ ହେଇଗଲାନ ଆଜିକେ। ଆଜି ଏଆଇ ଜମାନାରେ, କମ୍ପ୍ୟୁଟର ଜମାନାରେ ଯଦି ଜଣେ ଲୋକ ନାପତା ହେଇଯାଉଛେ, ପୁଲିସ ବାଲେ ସେଟା ତଦନ୍ତ ନାଇଁ ପାଇବାର୍, କିଛି ତାର ସୋରସୁତର ନାଇଁ ପାଉଛନ୍ ବୋଲେ ଲୋକକୁ ବହୁତ ସନ୍ଦେହ ହଉଛେ, ଇଆଡ଼ୁ ସିଆଡ଼ୁ କଥା ବହୁତ ଶୁନବାର୍କେ ମିଲୁଛେ। ସେଥିପାଇଁ ପୁଲିସ ବୋଲୁଛେ ଧାରେ ପତରେ ପତରେ ଯାଉଛେ, ମୁଇଁ ସବୁ କରୁଛେ ବୋଲୁଛେ, ତାର ଦେଖା ଦର୍ଶନ ନାଇଁ ହେବାର୍ କିଛି ଏବେ ତକ୍। ଏସ୍ପି ଇତାର ଉପରେ ଟିକେ ଧ୍ୟାନ ଦେଇକରି ତଦନ୍ତ କଲେ ଆମକୁ ବହୁତ ଭଲ ହେବା, ଆର୍ ତାର ପ୍ରତି ବି ଆମର ପଡ଼ାବାସୀ ସନ୍ତୋଷ ପ୍ରକାଶ କରମୁ।
ମୁଇଁ ଶାନ୍ତିପଡ଼ାର, ମୋର୍ ସ୍ୱାମୀ ନିଖୋଜ ଅଛନ୍, ସେଥିର୍ଲାଗି ଆଜି ଥାନା ବାଲେ ମତେ ଡାକିଥିଲେ। ଆଇଛେ ଯେ ପଚରାଲେ ଯେ କିଛି ଫୋନ୍ର ଇଟା ନେଇକରି ହେଲେ ସେଠି କିଛି ନାଇଁନ, ସେଟା ଅଲଗା ଲୋକର୍ କଲ୍, ଆମେ ଖୋଜିଲା ଲୋକର୍ କଲ୍ ପାଇପାରନୁ।
କାଏଁ ଆପଣଙ୍କ ସ୍ୱାମୀ ନାଁ?
ପ୍ରବୀଣ କୁମାର ମହାଲିଙ୍ଗ।
କାଣା କରସନ୍?
କାଣା କରସନ୍, ସେ ବନ୍ଧ ଠିକା ଠୁକି ନେସନ୍, ଚାଷବାସ କରସନ୍ ଜମିନ୍ ପଟାପୁଟି ଧରିକିରି।
କେନ୍କେ ଯାଇଥିଲେ କାଣା?
ସେଦିନ 5 ତାରିଖ ସକାଲୁ ଯାଇଥିଲେ ଏକ୍ଜାମ୍ ଦେଇ, ମୋର୍ ଝିଅର ଏକ୍ଜାମ୍ ଚାଲିଛେ, +3 ଏକ୍ଜାମ୍ ଚାଲିଛେ ଏଇଟା। ସେଦିନ ଗଲେ 2 ବଜେ ଆସିଲେ, ଖାଇ ପିଇକରି 4:30 5ଟା ବଜେ ଭିତରେ ଘରୁ ବାହାରି କରି ଯେନ୍ତା ଯାଏସନ୍ ବନ୍ଧ କଣ୍ଟା, ସେ ଘରେ ଲାଟ୍ରିନ୍ ଫାତି ନି ଯାନ୍, ବନ୍ଧ ଆଡ଼େ ଯାଏସନ୍, ପଥରଚେପା ବନ୍ଧ ଆଡ଼େ ଚାହା ପାନି ପିଇକରି ଆଏସନ୍। 9ଟା ବାଜିଲା ବେଲେ ମୁଇଁ ଫୋନ୍ କଲି, 9, 9:30, 9ଟା ବାଜିଲା ବେଲେ ଫୋନ୍ କଲି ଯେ ବୁଇରେ ଫୋନ୍ କର ବାପାକେ ଯେ ଜଲ୍ଦି ଆସିକରି ଖାଇ ପିଇକରି ଶୁଇମା, ଆଜି ଏକ୍ଜାମ୍ ଦେଇ ଦେଇଥିଲ। ସେତେବେଲୁ ଏକା ଫୋନ୍ ନି ଲାଗବାର୍ ଆଜ୍ଞାଟା, ବାପାଟା ନାଇଁ ଲାଗୁଛେ ଗୋ ମା ବଏଲା, ମୁଇଁ ବି ଲଗାଲି, ନି ଲାଗଲା। ତାପରେ ତାକର୍ ସାଙ୍ଗସାଥି ମାନକେ ଫୋନ୍ କରି ବସ୍ନୁ, ରାତିର୍ 12, 1, 2 ବଜେ ତକ୍ ଖୋଜାଖୋଜି କଲେ, କିଛି ଖବର୍ ନି ମିଲଲା। ଆଜି 3 ଦିନ ହେଲାନ ବି ଖୋଜ୍ ଖବର୍ କିଛି ନି। ଯାହା ଯାହାକେ ଆମେ ଡାଉଟ୍ କଲୁ, ହେନେ ଗାଡ଼ି ଯେନେ ଥିଲା ତାହାକୁ କହୁନ୍ ବୋଇଲୁ ଯେ ପୁଲିସ୍ ବୋଲି ବୋଇଲେ, ଆମେ ତାହାକୁ ବି ଡାକିକରି ଇନକ୍ୱାରି କରୁଁ ବୋଇଲେ, ବଲ୍ ସାରିଲିନୁ ବୋଇଲେ। ପୋଲିସ ପାଖେ ଆମେ ଦାବି କରଛୁ, ହେନେ ଯେନ୍ ମାନେ ଅଛନ୍, ଗାଡ଼ି ଯେନ୍ ଅଛେ, ହେନେ ଏକା ସବୁ ବାହାରବା, ହେନୁ ଏକା କହୁନ୍ ବୋଲି ମୁଇଁ ଦାବି କରଛେଁ। ମୋର୍ ସ୍ୱାମୀ ଯେନ ବି ଅଛନ୍, ଭଲ୍ କରି ତାହାକେ ଆଇନ୍ ଦଉନ୍, ଆନିକିରି ଦଉନ୍ ବୋଲି ମୁଇଁ ଦାବି କରଛେଁ। ମୋର୍ ଛୁଆର ଆଜି ଏକ୍ଜାମ୍ ଥିଲା, +3 ବୋର୍ଡ ଏକ୍ଜାମ୍ ଚାଲିଛେ, ତାର୍ ଏକ୍ଜାମ୍ଟେ ଆଜି କ୍ୟାନସେଲ୍ ହେଲା। ମତେ ସେ ଜିନିଷ୍ ମାନେ ଦାବି ପୂରଣ କରୁନ୍, ମୋର୍ ସ୍ୱାମୀକେ ଆନିକରି ଆମକୁ ଦଉନ୍। ପୋଲିସ ଥାନାରେ ନେଲେ ଆମେ ମା ଝିଅ ସୁସାଇଡ୍ କର୍ମୁ, କିଛି ଯଦି ନି ଆମକୁ ଦେବେ ବେଲେ।
ପ୍ରଦୀପ ମହାଲିଙ୍ଗ, ବଲାଙ୍ଗୀର ଶାନ୍ତିପଡ଼ା। ଘଟଣାଟା ଭାଇଟା, ମୋ ସାନ ଭାଇଟା, ସେ ତା ଝିଅକୁ ଏକ୍ଜାମ୍ ପାଇଁ ଯାଇଥିଲା ପାଟଣାଗଡ଼ରେ, ଗୋଟେ କଲେଜରେ ଆଡ଼ମିସନ୍ କରିବାକୁ ଦେଇଥିଲା। ସେଠୁ ସେ ଆସିଲା, ତା ଝିଅକୁ ନେଇକରି ଆସିଲା, ଘରେ ଚା ପାଣି ପିଇଲା। ଆଉ ସବୁଦିନ ପରି ସେ ପଥରଚେପା, ଆମ ନିକଟ 2 କିଲୋମିଟର ହେବ, ସେ ପଥରଚେପାକୁ ଗଲା। ଆଉ ସନ୍ଧ୍ୟାରେ ଯେନ୍ତା ଆସି ସେନ୍ତା ସେ ନାଇଁ ଫେରିଲା ଘରକୁ। ବୋଇଲେ ଆମେ ପୋଲିସରେ ଏଫଆଇଆର୍ ଦେଲୁ, ଖୋଜାଖୋଜି କଲୁ, ତା ଗାଡ଼ିଟା ସେଠି ଅଛେ, ଆଉ ତା ମୋବାଇଲଟା ବି ସେଠି ଅଛେ, ଆଉ ଗୋଟେ ମୋବାଇଲଟା ଧରିଛେ, ସେ ମୋବାଇଲଟା ସୁଇଚ୍ ଅଫ୍ କରୁଛେ। ବୋଇଲେ ମୁଇଁ ପୋଲିସ ଆଉ ପ୍ରଶାସନକେ ନିବେଦନ କରୁଛି କି ତାକୁ ଟିକେ ଖୋଜି ଆଣିଲେ ସାର୍ ଟିକେ ଭଲ ହେବ ବୋଲି ମୁଁ ଟିକେ ଆଶା କରୁଛି ସାର୍। ଆଉ ତା ପରିବାର ବି ବହୁତ, ଆମେ ସେଥିପାଇଁ ବହୁତ ଦୁଃଖୀ ଅଛୁ।